ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନରେ ସ୍ତ୍ରୀ। ଆକାଶ ଦାସନାୟକଙ୍କ ପାଇଁ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ଧର୍ମପତ୍ନୀ। ଗ୍ରୀଷ୍ମର ଉତ୍ତାପଠୁ ବଢ଼ିଲାଣି ନିର୍ବାଚନୀ ତାତି। ଗ୍ରାଉଣ୍ଡ ଜିରୋରୁ କମ୍ ସ୍ମାର୍ଟଫୋନ୍ରେ ବଢ଼ୁଛି ଏବେ ନିର୍ବାଚନର ରଣନୀତି। ସୋସିଆଲ ମିଡିଆରେ ଛାଇ ହୋଇ ରହିଛି ଦଳୀୟ ରାଜନୀତି। ତେଣୁ ସମସ୍ତ ଦଳ ସୋସିଆଲ ମିଡିଆକୁ ଏବେ ଅସ୍ତ୍ର ଆଉ ଢାଲ କରି ନିଜର କାର୍ଯ୍ୟପନ୍ଥା ଅବଲମ୍ବନ କରୁଛନ୍ତି। ତେବେ କୋରେଇ ନିର୍ବାଚନ ମଣ୍ଡଳୀରେ ଏବେ ଚିତ୍ର କିଛି ଏଭଳି ରହିଛି। ଗୋଟେ ପଟେ ବିଜେଡି ଛାଡ଼ି ବିଜେପିରୁ କୋରେଇ ପାଇଁ ଟିକେଟ୍ ପାଇଥିବା ଆକାଶ ଦାସନାୟକ ଥିବାବେଳେ ଅନ୍ୟପଟେ ବବି ଦାସଙ୍କ ମା ତଥା ଅଶୋକ ଦାସଙ୍କ ଧର୍ମପତ୍ନୀ ସନ୍ଧ୍ୟାରାଣୀ ଅଛନ୍ତି ନିର୍ବାଚନୀ ମଇଦାନରେ। ଏସବୁ ଭିତରେ ଏବେ କୋରେଇବାସୀଙ୍କ ଆଶା ଓ ଭରସା ହେବା ପାଇଁ ସମସ୍ତେ ଜିଜାନ ଲଗେଇ ସାରିଛନ୍ତି। ତେବେ ଦେଖିବାକୁ ମିଳିଛି ଆକାଶ ଦାସନାୟକଙ୍କ ଧର୍ମପତ୍ନୀଙ୍କୁ, ଯିଏକି ଆକାଶଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ନେଇ ଏବେ ଭୋଟ ଭିକ୍ଷା କରୁଛନ୍ତି ସ୍ୱାମୀଙ୍କ ପାଇଁ।
ଏଥରକ କୋରେଇ ମାଟିର ପୁଅ ଯିଏକି ଆକାଶ ଦାସନାୟକ, ଯିଏକି ପଦ୍ମଫୁଲରେ ଷ୍ଟାଣ୍ଡ କରିଛନ୍ତି, ତାଙ୍କ ପାଇଁକି ମୁଁ ଏଠି କ୍ୟାମ୍ପେନିଂ କରିବା ପାଇଁ ଆସିଛି। ମୁଁ ତାଙ୍କ ଧର୍ମପତ୍ନୀ ଆଉ ସେ କୋରେଇ ମାଟିର ପୁଅ। କୋରେଇ ମାଟିର ବିକାଶ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ବହୁ ଭୋଟରେ ଜୟଯୁକ୍ତ କରନ୍ତୁ। ମୋ ସହିତ ବହୁତ ଭାଉଜମାନେ ସମସ୍ତେ ଅଛନ୍ତି, ସେମାନେ ମୋ ସହିତ ମୋତେ ବହୁତ ସହଯୋଗ କରୁଛନ୍ତି। ଆମେ ଡୋର ଟୁ ଡୋର ବୁଲିକି ସମସ୍ତଙ୍କ ଘରୁ ଭୋଟ ପାଇଁକି ଭିକ୍ଷା କରୁଛୁ।
ଶୁଭ୍ରଜ୍ୟୋତି ଦାସନାୟକ ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ୱାମୀ କୋରେଇବାସୀଙ୍କ ସହିତ ସବୁବେଳେ ଯୋଡ଼ି ହୋଇ ରହିଛନ୍ତି। ଆକାଶ ନିଜର ସୁନ୍ଦର ସ୍ୱଭାବ, ବାର୍ତ୍ତାଳାପ ମାଧ୍ୟମରେ କୋରେଇବାସୀଙ୍କର ନିଜର ହୋଇପାରିଛନ୍ତି। ତେବେ ଶୁଭ୍ରଜ୍ୟୋତି ନିଜର ଶହ ଶହ କର୍ମୀଙ୍କୁ ଧରି ଘରକୁ ଘର ବୁଲି ଆକାଶଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ଏତେ କରୁଛନ୍ତି ସେ, ଏବେ କେବଳ ଭୋଟ ପାଇଁ ନୁହେଁ ଯେ ସେ ଏଇଠି ଅଛନ୍ତି, ସେ ସବୁବେଳ ପାଇଁକି ଏଇଠି ଥିଲେ, ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ଆଉ ସେ କେତେ ବିକାଶ କରିଛନ୍ତି, ସେଟା କୋରେଇ ମାଟିର ସବୁ ଲୋକ କହିବେ। ସେ କୋରେଇ ମାଟିର ପୁଅ, ତେଣୁକରି ଏଇଟା ହେଉଛି ସ୍ୱାଭିମାନର ଲଢ଼େଇ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଆମ ସହିତ ମିଶନ୍ତୁ ଆଉ ସ୍ୱାଭିମାନ କୋରେଇ ପାଇଁକି ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛନ୍ତୁ।
ତେବେ ଅନ୍ୟପଟେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କ ନାଁ ବିଜେଡି ତରଫରୁ ଘୋଷଣା ହେବା ପରେ ଏବେ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଆଉ ସେମାନେ ମଧ୍ୟ ଆରମ୍ଭ କରିସାରିଛନ୍ତି କ୍ୟାମ୍ପେନିଂ, କାରଣ ତାଙ୍କ ପାଇଁ ଏହା ଏକ ପ୍ରେଷ୍ଟିଜର ଇସ୍ୟୁ। ଆଉ ବିଜେଡି ବିଜେପି ପରେ କଂଗ୍ରେସ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ନିଜର ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛି। ତେବେ ଦେଖିବାକୁ ବାକି ରହିଲା ଏବେ ନିର୍ବାଚନୀ ରଣାଙ୍ଗନରେ କାହାର ହେଉଛି ଜିତାପଟ। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।